ନାଇଁ, ଦୀର୍ଘ ଦିନରୁ ଲଖନପୁର ବ୍ଲକର ନ୍ୟାଯ୍ୟ ଦାବି, ଯେନ୍ଟାକି ଆମର ଲଖନପୁର ତହସିଲ ଅଞ୍ଚଳକୁ ନେଇକରି ସବ୍ ଡିଭିଜନ ଗଠନ ଏବଂ ଲଖନପୁର ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, ସେ ବ୍ଲକକୁ ତିନି ଭାଗରେ ବିଭକ୍ତ କରି ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାର ଏବଂ ଅଞ୍ଚଳର ବିଭିନ୍ନ ସମୟରେ ଅଞ୍ଚଳର ଲୋକମାନେ ଯେନ୍ ମାନେ ସାମାଜିକ ନ୍ୟାୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଯେନ୍ ଅବହେଳିତ ହେଉଛନ୍, ସେମାନଙ୍କୁ ଉଚିତ ନ୍ୟାୟ ଦେବାର୍ ଲାଗି ଆମର ଦୀର୍ଘ 4 ଦଶନ୍ଧି ଧରିକି ଯେନ୍ ଆନ୍ଦୋଳନ ଚାଲିଛେ, ସମାବେଶ ଚାଲିଛେ, ଅନଶନ ଚାଲିଛେ, ସରକାର ଆମର କଥା ନାଇଁ ଶୁଣବାର୍। ସେଥିଲାଗି ଆମେ ଏଇଟା ଗୋଟେ ଚରମ ପଦକ୍ଷେପ ନେଉଛୁ ଯେ ଆମେ ଆଗାମୀ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକିରି, 5-6 ଦିନ ଧରିକିରି ଆମେ 19 ଖଣ୍ଡ ମୌଜା, ଆମର ଉପାନ୍ତ ଅଞ୍ଚଳ, ସ୍ୱାଭିମାନୀ ଅଞ୍ଚଳ 19 ଖଣ୍ଡ ମୌଜାର ସମଲେଇ ମନ୍ଦିର ନୁ ପଦଯାତ୍ରା ବାହାରିକିରି ଦୀର୍ଘ 100 କିଲୋମିଟର କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆସିକିରି ଇନ ଗୋଟେ ପ୍ରତିବାଦ ସଭା କରିକିରି ସରକାରଙ୍କର ଦୃଷ୍ଟି ଆକର୍ଷଣ।